ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ସୋମବାରଠାରୁ ସମସ୍ତ ଆଇନଜୀବୀ କାର୍ଯ୍ୟରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି ଅଶୋକ ମହାପାତ୍ର। ଏନେଇ ଆଜି ଏକ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଯେଉଁଥିରେ ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ନିଷ୍ପତ୍ତି ହୋଇଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଇନଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବରେ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ ଆଜି ତାହା ପ୍ରତ୍ୟାହୃତ ହୋଇଛି, ଏନେଇ କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏହି ବୈଠକ 1:30ରେ ଆରମ୍ଭ ହୋଇଥିଲା ଏବଂ ଏଥିରେ ପ୍ରିଜାଇଡ କରିଥିଲେ ଅଶୋକ ମହାପାତ୍ର ପ୍ରିଜାଇଡ କରିଥିଲେ। ବିଜୟ ରଗଡ଼ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ସମସ୍ତ କାର୍ଯ୍ୟକାରିଣୀ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ହାଇକୋର୍ଟର ସିନିୟର ଆଡଭୋକେଟଠୁ ଆରମ୍ଭ କରି ଯେଉଁମାନେ ଯୁବ ଆଡଭୋକେଟ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମତ ନିଆଯାଇଥିଲା। ପାଖାପାଖି 50ରୁ ଉର୍ଦ୍ଧ୍ୱ ଆଇନଜୀବୀ ସେମାନଙ୍କ ନିଜସ୍ୱ ମତ ରଖିଥିଲେ ଏବଂ ଏ ଆନ୍ଦୋଳନକୁ ଆଗାମୀ ଦିନରେ କେଉଁ ରୂପରେଖ ଦିଆଯିବ ସେ ନେଇକି ମଧ୍ୟ ବିଶେଷ କରି ସବିଶେଷ ଆଲୋଚନା କରାଯାଇଥିଲା। ତେବେ ସର୍ବସମ୍ମତି କ୍ରମେ ସମସ୍ତଙ୍କର ନିଷ୍ପତ୍ତି ହୋଇଥିଲା ଯେ ଯେହେତୁ ଦେବାଶିଷ ପଣ୍ଡା ଜଣେ ବରିଷ୍ଠ ଆଇନଜୀବୀ ହାଇକୋର୍ଟର ଏବଂ 30 ବର୍ଷ ଧରି ଧାରାବାହିକ ଭାବରେ ସେ ହାଇକୋର୍ଟରେ କାମ କରି ଆସୁଛନ୍ତି, ତେବେ ସିବିଆଇର ଗିରଫଦାରୀକୁ ଯଦିଓ ଏଠି ବାର ଆସୋସିଏସନ ବା କୌଣସି ଆଡଭୋକେଟ ମାନେ ବିରୋଧ କରିନଥିଲେ, କିନ୍ତୁ ତାକୁ ଯୋଉଭଳି ଭାବରେ ତାଙ୍କୁ ଗିରଫ କରାଗଲା, ସେ ଲୁଚି ନଥିଲେ, ସେ କୌଣସି ଜାଗାରେ କୌଣସି ପ୍ରକାର ଆଇନକୁ କୌଣସି ପ୍ରକାର ବେଆଇନ ଭାବରେ ବ୍ୟବହାର କରିନଥିଲେ। ଏଭଳି ଦୃଷ୍ଟିକୋଣରୁ ତାଙ୍କୁ ଯୋଉଭଳି ଭାବରେ ଗିରଫ କରାଗଲା ଏବଂ ତାଙ୍କୁ ରାତି ତମାମ ଏକ ଚେୟାରରେ ବସେଇ ରଖାଗଲା, ତାଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କଲା, ଏ ସମସ୍ତ କଥାକୁ ନାପସନ୍ଦ କରିକିରି ହାଇକୋର୍ଟର ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ତେବେ ବର୍ତ୍ତମାନ ଏଇ ଆନ୍ଦୋଳନକୁ ସ୍ଥଗିତ ଆମେ ଯଦି କହିବା ତେବେ ପ୍ରତ୍ୟାହୃତ କରିନିଆଯାଇଛି ଏବଂ ଏ ଆନ୍ଦୋଳନ ଯଦି ପୁଣି ଥରେ ସେଇଭଳି କିଛି ଘଟଣା ଘଟେ ବା ସେଇଭଳି ଭାବରେ କୌଣସି ପ୍ରକାର ସିବିଆଇ ତାଙ୍କର ଏଇ ଗିରଫଦାରୀ ପରେ ପରେ ତାଙ୍କ ନେଇ କୌଣସି ପ୍ରକାର ଆଇନଗତ ଅନ୍ୟାୟ ପ୍ରଦର୍ଶନ କରେ, ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ବାର ଆସୋସିଏସନ ସଭାପତି ଅଶୋକ ମହାପାତ୍ର କହିଛନ୍ତି। ତେବେ ଓକିଲମାନଙ୍କର ଆନ୍ଦୋଳନକୁ ପ୍ରତ୍ୟାହୃତ କରିଦିଆଯାଇଛି। ଆସନ୍ତା ସୋମବାର ଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ, ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ଏ ନିଷ୍ପତ୍ତି ଖୁବ କମ ସମୟ ତଳେ ବର୍ତ୍ତମାନ ନିଆଯାଇଛି।
ତେବେ ଦୀପେଶ, ଯେଉଁଭଳି ଭାବରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଏବଂ ଯାହା ତାଙ୍କର ନିର୍ଦ୍ଦିଷ୍ଟ ଦାବି ରହିଥିଲା, ସେ ଦାବି ପୂରଣ ନେଇ କୌଣସି ସୂଚନା ହସ୍ତଗତ ହୋଇଛି କି?
ଦେଖନ୍ତୁ, ତାଙ୍କର ଗୋଟିଏ କଥା ଥିଲା, ଯୋଉଭଳି ଭାବରେ ତାଙ୍କର ଯଦିଓ ସ୍ପଷ୍ଟ ଭାବରେ ସେମିତି କିଛି ସେମାନେ ଦାବି ରଖିନଥିଲେ ସିବିଆଇ ପାଖରେ, ଯେହେତୁ ସିବିଆଇ ଏକ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଭାରତ ସରକାରଙ୍କ ଅଧୀନରେ ଥିବା ଏକ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଏଠି ଯୋଉ ଚିଟଫଣ୍ଡ ସଂସ୍ଥା ସେଇ ଲିଙ୍କରେ ହିଁ ଦେବାଶିଷ ପଣ୍ଡା, ଆଇନଜୀବୀ ଦେବାଶିଷ ପଣ୍ଡାଙ୍କୁ ଗିରଫ କରାଯାଇଥିଲା। ଗିରଫକୁ ସେମାନେ ବିରୋଧ କରୁନଥିଲେ, କିନ୍ତୁ ଯୋଉଭଳି ଭାବରେ ଯୋଉ ତରିକାରେ ତାଙ୍କୁ ଗିରଫ କରାଯାଇଥିଲା ତାକୁ ଏମାନେ ବିରୋଧ କରୁଥିଲେ। ଏବେ ଯେହେତୁ ଇନଭେଷ୍ଟିଗେସନ ଜାରି ରହିଛି ଏବଂ ସିବିଆଇ ବର୍ତ୍ତମାନ ତାଙ୍କୁ ରିମାଣ୍ଡ ନେଇ ପଚରାଉଚରା କରୁଛି, ଏ ସମସ୍ତ କଥା ଜାରି ରହିଥିବାରୁ ଆଉ କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକତା ସୃଷ୍ଟି କରିବା ପାଇଁ ଓକିଲମାନେ ଚାହାନ୍ତିନି ବୋଲି ଯାହା ମିଟିଂରେ ଡିସାଇଡ ହେଇଥିଲା। ଏବଂ ଆକୁ ବର୍ତ୍ତମାନ ହାଇକୋର୍ଟ ବାର ଆସୋସିଏସନର ସଦସ୍ୟମାନେ ଦେଖିବେ, ଯଦି କୌଣସି ଆଇନଗତ ପୁଣି ଥରେ ତାଙ୍କ ପ୍ରତି ଏଇ ଗିରଫଦାରୀ ସମୟରେ ବା ଗିରଫଦାରୀ ପରେ ପରେ ତାଙ୍କ ପ୍ରତି ଅନ୍ୟାୟ ହୁଏ, ତେବେ ପୁଣି ଥରେ ହାଇକୋର୍ଟ ବାର ଆସୋସିଏସନ ଏ ନେଇକି ଆଲୋଚନା କରିବ ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବ।
ନିଶ୍ଚିତ ଭାବରେ ଦୀପେଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ଯେଉଁଭଳି ଭାବରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ତାହାର ଆଜି ପ୍ରତ୍ୟାହୃତ ହୋଇଛି ଏବଂ ସୋମବାରଠାରୁ ସମସ୍ତ ଆଇନଜୀବୀ କାର୍ଯ୍ୟରେ ଯୋଗଦେବେ ବୋଲି ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।